ଆଲୋକମାଳାରେ ସଜେଇ ହେବ ଅଯୋଧ୍ୟା ନଗରୀ। 24 ଲକ୍ଷ ଦୀପ ପ୍ରଜ୍ୱଳନ ସହ କରିବ ନୂଆ ରେକର୍ଡ। ଆଜି ଅଯୋଧ୍ୟାକୁ ଏକା ସାଙ୍ଗରେ 24 ଲକ୍ଷ ଦୀପରେ ଆଲୋକିତ କରାଯିବ। ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂଙ୍କ ଘାଟ ସମେତ 51ଟି ପ୍ରମୁଖ ଘାଟରେ ପ୍ରସ୍ତୁତ କରାଯାଉଛି ଏହି ଆଲୋକୀକରଣ। ସେହିପରି ରାମଙ୍କ ପାଦଦେଶରେ ଲେଜର ଶୋରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ଦୀପୋତ୍ସବ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏପରିକି 21ଟି ରାଜ୍ୟର ରାମଲୀଳା ଓ ରାମାୟଣ ପରମ୍ପରା ଉପରେ ଆଧାରିତ ଲୋକନୃତ୍ୟର ମଧ୍ୟ ଆୟୋଜନ କରାଯିବ। ଏପରିକି ଆଜି ଅଯୋଧ୍ୟାରେ ଶୋଭାଯାତ୍ରା ମଧ୍ୟ କରାଯାଉଛି, ଯେଉଁଥିରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବେଶ ଧରି ଭ୍ରମଣ କରୁଛନ୍ତି ଲୋକେ। ତେବେ ଏଥର ୟୁପି ସହିତ ଅନେକ ରାଜ୍ୟର ସଂସ୍କୃତିକୁ ସାମ୍ନାକୁ ଅଣାଯିବ। କେବଳ ବିଶ୍ୱ ରେକର୍ଡ ନୁହଁ, ଅଧିକରୁ ଅଧିକ ଲୋକଙ୍କୁ ଯୋଡ଼ିବା ପାଇଁ ଏହି ଯୋଜନା କରାଯାଇଛି। ଏହି ଦୀପୋତ୍ସବରେ ରୁଷିଆ, ଶ୍ରୀଲଙ୍କା, ସିଙ୍ଗାପୁର ଓ ନେପାଳର ବିଦେଶୀ କଳାକାରଙ୍କୁ ନେଇ ରାମଲୀଳା ମଧ୍ୟ ଆୟୋଜିତ ହେବ। ଆଉ ଅନ୍ୟପଟେ ଏହି ଦୀପୋତ୍ସବରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଉତ୍ତରପ୍ରଦେଶ ସରକାର। କିନ୍ତୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଯୋଗୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି ରାଷ୍ଟ୍ରପତି।
निश्चित तौर से भगवान श्री राम की जन्मभूमि अयोध्या के लिए यह वर्ष का जो दीपोत्सव का कार्यक्रम है, वो अलग महत्व रखता है, क्योंकि अगले वर्ष की शुरुआत अर्थात 22 जनवरी 2024 को 550 साल के बाद भगवान श्री रामलला अपने जन्म स्थान पर विराजमान होने जा रहे हैं। आज दीपोत्सव पर केवल प्रदेशवासियों की ही नहीं, देशवासियों की नहीं, बल्कि पूरे विश्व के राम भक्तों की नज़र है। हम समस्त राम भक्तों को दीपावली की हार्दिक शुभकामनाएं देते हैं। भगवान श्री राम की विजय के उपरांत जब 14 वर्ष का वनवास पूर्ण करके वह अयोध्या आए थे, तो यह दीपावली मनाने का कार्यक्रम शुरू हुआ और वह दीपोत्सव का कार्यक्रम उत्तर प्रदेश सरकार के माध्यम से दीपावली से एक दिन पहले अर्थात छोटी दिवाली के अवसर पर यह किया जाता है। इस वर्ष 21 लाख दिए जलाने की योजना है। हम लोग भी उस कार्यक्रम में उपस्थित होने के लिए पहुंच रहे हैं और भगवान श्री राम की जन्मभूमि अयोध्या जैसी भगवान श्री राम की अयोध्या होना चाहिए, वैसे ही सजाने का काम हो रहा है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।